ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 30ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସାଧିଭୂତାଧିଦୈବଂ ମାଂ ସାଧିଯଜ୍ଞଂ ଚ ଯେ ବିଦୁଃ ପ୍ରୟାଣକାଳେପି ଚ ମାଂ ତେ ବିଦୁର୍ଯୁକ୍ତଚେତସଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁମାନେ ଅଧିଭୂତ, ଅଧିଦୈବ ଏବଂ ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମରୂପ ମୋତେ ଅନ୍ତକାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତଚିତ୍ତ ମନୁଷ୍ୟମାନେ ମୋତେ ଜାଣନ୍ତି, ଅର୍ଥାତ୍ ମୋତେ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ଶବ୍ଦ କେଉଁ କେଉଁ ତତ୍ତ୍ୱର ବାଚକ ଏବଂ ଏସବୁ ସହିତ ସମଗ୍ର ବା ଭଗବାନଙ୍କୁ ଜାଣିବା କହିଲେ କ'ଣ ବୁଝାଏ? ଉତ୍ତର: ଏହି ଅଧ୍ୟାୟରେ ଭଗବାନ ଯାହାକୁ ଅପରା ପ୍ରକୃତି ଓ ପଞ୍ଚଦଶ ଅଧ୍ୟାୟରେ ଯାହାକୁ କ୍ଷର ପୁରୁଷ ବୋଲି କହିଛନ୍ତି, ସେହି ବିନାଶଶୀଳ ସମସ୍ତ ଜଡ଼ବର୍ଗର ନାମ ଅଧିଭୂତ। ଅଷ୍ଟମ ଅଧ୍ୟାୟରେ ଯାହାକୁ ବ୍ରହ୍ମା କୁହାଯାଇଛି, ସେହି ସୂତ୍ରାତ୍ମା ହିରଣ୍ୟଗର୍ଭଙ୍କ ନାମ ଅଧିଦୈବ ଏବଂ ନବମ ଅଧ୍ୟାୟର ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ଯାହାଙ୍କର ବର୍ଣ୍ଣନା କରାଯାଇଛି, ସମସ୍ତ ପ୍ରାଣୀଙ୍କର ଅନ୍ତଃକରଣରେ ଅନ୍ତର୍ଯାମୀ ରୂପରେ ବ୍ୟାପ୍ତ ରହିଥିବା ଭଗବାନଙ୍କର ସେହି ଅବ୍ୟକ୍ତ ରୂପର ନାମ ଅଧିଯଜ୍ଞ। 29 ଶ୍ଲୋକରେ ବର୍ଣ୍ଣିତ ବ୍ରହ୍ମ ଜୀବ ସମୁଦାୟ ରୂପକ ଅଧ୍ୟାତ୍ମ, ଭଗବାନଙ୍କର ଆଦି ସଂକଳ୍ପ ରୂପକ କର୍ମ ତଥା ଉପରୋକ୍ତ ଜଡ଼ବର୍ଗ ରୂପକ ଅଧିଭୂତ, ହିରଣ୍ୟଗର୍ଭ ରୂପକ ଅଧିଦୈବ ଓ ଅନ୍ତର୍ଯାମୀ ରୂପକ ଅଧିଯଜ୍ଞ, ଏସବୁ ଏକ ଭଗବାନଙ୍କର ହିଁ ସ୍ୱରୂପ। ଏହା ହିଁ ଭଗବାନଙ୍କର ସମଗ୍ର ରୂପ। ଏହି ଅଧ୍ୟାୟର ଆରମ୍ଭରେ ଭଗବାନ ଏହି ସମଗ୍ର ରୂପ ବୁଝାଇବା ପାଇଁ ପ୍ରତିଜ୍ଞା କରିଥିଲେ। ପୁଣି ସପ୍ତମ ଶ୍ଲୋକରେ ମୋଠାରୁ ଭିନ୍ନ ଅନ୍ୟ କିଛି ପରମ କାରଣ ନାହିଁ, 12 ଶ୍ଲୋକରେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ସବୁ ମୋଠାରୁ ଜାତ ଓ 19 ଶ୍ଲୋକରେ ସବୁକିଛି ବାସୁଦେବ କହି ଏହି ସମଗ୍ର ରୂପର ବର୍ଣ୍ଣନା କରିଛନ୍ତି। ତଥା ଏଠାରେ ମଧ୍ୟ ଉପରୋକ୍ତ ଶବ୍ଦରେ ଏହାର ବର୍ଣ୍ଣନା କରି ଅଧ୍ୟାୟର ଉପସଂହାର କରିଛନ୍ତି। ଏହି ସମଗ୍ର ରୂପକୁ ଜାଣିଯିବା ଅର୍ଥାତ୍ ଯେପରି ପରମାଣୁ, ବାଷ୍ପ, ମେଘ, ଧୂମ, ଜଳ ଓ ବରଫ ସବୁ ଜଳର ହିଁ ସ୍ୱରୂପ, ସେହିପରି ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ସବୁ କେବଳ ବାସୁଦେବ ହିଁ ଅଟନ୍ତି। ଏହିପରି ଯଥାର୍ଥ ରୂପରେ ଅନୁଭବ କରିବା ହିଁ ସମଗ୍ର ବ୍ରହ୍ମଙ୍କୁ ବା ଭଗବାନଙ୍କୁ ଜାଣିବା। ପ୍ରଶ୍ନ: ପ୍ରୟାଣ କାଳେ ସହିତ ଅପି ପ୍ରୟୋଗର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ପ୍ରକାଶ କରିଛନ୍ତି ଯେ ଯେଉଁମାନେ ବାସୁଦେବ ସର୍ବମିତି ଅନୁସାରେ ଉପରୋକ୍ତ ଭାବରେ ମୋର ସମଗ୍ର ରୂପକୁ ପ୍ରଥମରୁ ହିଁ ଜାଣିନିଅନ୍ତି, ସେମାନଙ୍କ ବିଷୟରେ ତ କହିବାର କିଛି ନାହିଁ। ଯେଉଁମାନେ ମରଣ କାଳରେ ହେଲେ ମଧ୍ୟ ମୋତେ ସମଗ୍ର ରୂପରେ ଜାଣିନିଅନ୍ତି, ସେମାନେ ମଧ୍ୟ ଯଥାର୍ଥ ରୂପରେ ହିଁ ଜାଣନ୍ତି, ଅର୍ଥାତ୍ ପ୍ରାପ୍ତ ହୋଇଯାଆନ୍ତି। ଦ୍ୱିତୀୟ ଅଧ୍ୟାୟର ଶେଷରେ ବ୍ରାହ୍ମୀ ସ୍ଥିତିର ମହିମା କହିବାକୁ ଯାଇ ମଧ୍ୟ ଏହି ପ୍ରକାର ଅପି ପ୍ରୟୋଗ କରାଯାଇଛି। ଜୟ ଜଗନ୍ନାଥ।